ଆସନ୍ତୁ ଆମମାନେ ଆଜିର ଉପାସନା ଆରମ୍ଭ କରି ସଦାପ୍ରଭୁ ପରମେଶ୍ୱରଙ୍କର ନିକଟକୁ ଯିବା। ହେ ରାଜନ, ମୋର ପରମେଶ୍ୱର, ମୁଁ ତୁମ୍ଭର ପ୍ରତିଷ୍ଠା କରିବି। ମୁଁ ସର୍ବଦା ତୁମ୍ଭ ନାମର ଧନ୍ୟବାଦ କରିବି। ପ୍ରତିଦିନ ମୁଁ ତୁମ୍ଭର ଧନ୍ୟବାଦ କରିବି। ପୁଣି ସଦା ସର୍ବଦା ମୁଁ ତୁମ୍ଭ ନାମର ପ୍ରଶଂସା କରିବି। ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ପୁଣି ତାହାଙ୍କର ମାହାତ୍ମ୍ୟ ଅନୁସନ୍ଧେୟ। ଆସନ୍ତୁ ଆମମାନେ ନିଜ ନିଜକୁ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ନତନମ୍ର କରିବା ଆଉ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ଅନୁଗ୍ରହ କଲ ପ୍ରଭୁ। ଯଦି ଆମମାନେ ବିଭିନ୍ନ ସ୍ଥାନରେ, ବିଭିନ୍ନ ପରିସ୍ଥିତି ମଧ୍ୟରେ, ବିଭିନ୍ନ ପରିବେଶ ମଧ୍ୟରେ ଅଛୁ, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ଏହି ସମୟରେ ଏକତ୍ର ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ତୁମର ପବିତ୍ର ସିଂହାସନ ନିକଟରେ ଆସି ଉବୁଡ଼ ହୋଇ ତୁମକୁ ଧନ୍ୟବାଦ ଦେବା ନିମନ୍ତେ ଅନୁଗ୍ରହ ଦେଇଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଆଜିର ଏହି ଉପାସନାର ସମସ୍ତ ବିଷୟକୁ ତୁମରି ହାତରେ ସମର୍ପଣ କରୁଛୁ ପ୍ରଭୁ। ପ୍ରଭୁ, ଆମମାନେ ଯେତେବେଳେ ଗୀତ ଗାଇବୁ, ତୁମ ଶାସ୍ତ୍ର ଅଧ୍ୟୟନ କରିବୁ, ପ୍ରାର୍ଥନାର ବେଦୀ ସଜାଇବୁ ପ୍ରଭୁ, ତାହା ପ୍ରଭୁ ତୁମେ ପରିଚାଳିତ କର ପ୍ରଭୁ। ତୁମରି ଅନୁଗ୍ରହ, ତୁମର ଅଭିଷେକ, ତୁମର ଆଶୀର୍ବାଦ ପ୍ରଭୁ ଏହି ସମୟରେ ଆମ ପ୍ରତ୍ୟେକ ଜଣଙ୍କ ଉପରେ, ଯେଉଁମାନେ ପ୍ରଭୁ ଏହି ସମୟରେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି, ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଆମମାନେ ଉପାସନା ଆରମ୍ଭ କରି ତାଙ୍କର ପ୍ରଶଂସା କରି ଏହି ଗୀତଟି ଗାଇବା।
ଝୁଲିଲ ମୋ ପାଇଁ କ୍ରୁଶରେ, ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର। ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ରକତେ ରଞ୍ଜିତ ଶରୀର, ଛୁଟେ ତହୁଁ ପ୍ରେମର ଧାର। ରକତେ ରଞ୍ଜିତ ଶରୀର, ଛୁଟେ ତହୁଁ ପ୍ରେମର ଧାର। ମୋର ପାପ ଧୋଇବା ପାଇଁ, ମୋର ପାପ ଧୋଇବା ପାଇଁ ବହିଥିଲା ସେ ଧାର ଧାର। ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ପ୍ରଭୁ ଯୀଶୁ କ୍ରୁଶ ବିନାରେ ନୋହୁ ମୋର ଦର୍ପ କାହିଁରେ। ପ୍ରଭୁ ଯୀଶୁ କ୍ରୁଶ ବିନାରେ ନୋହୁ ମୋର ଦର୍ପ କାହିଁରେ। ଯେତେ ପ୍ରିୟ ଅସାର ପେଡ଼ି, ଯେତେ ପ୍ରିୟ ଅସାର ପେଡ଼ି, ଥୁଏ ପଦେ ମୁଁ ବାର ବାର। ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ।
ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇବା ପାଇଁ ଚାହେଁ, ଯେହେତୁ ଆମମାନେ ମାଣ୍ଡଳିକ ଭାବରେ ଏକାଠି ହେଇପାରୁନୁ, ତେଣୁ ଆପଣମାନେ ଆପଣମାନଙ୍କ ଦାନ, ଦଶମାଂଶ, ମାନତ ଅନଲାଇନ୍ ମାଧ୍ୟମରେ ମଣ୍ଡଳୀର ଆକାଉଣ୍ଟ ମଧ୍ୟକୁ ଆଣିପାରିବେ। ତେଣୁ ନିମ୍ନରେ ଆପଣମାନଙ୍କ ନିମନ୍ତେ ମଣ୍ଡଳୀର ସବିଶେଷ ଆକାଉଣ୍ଟର ବିବରଣୀ ଦିଆଯାଇଛି। ଆସନ୍ତୁ ଆମମାନେ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ଏ ସମୟ ନିମନ୍ତେ, ତୁମର ଉପସ୍ଥିତି ନିମନ୍ତେ, ତୁମରି ଚାଳନା ନିମନ୍ତେ। ପ୍ରଭୁ, ଆମେ ତୁମ ନିକଟରେ ଆଣ୍ଠୁ ପାତିବା ପାଇଁ ଏକ ସୁଯୋଗ ପାଇଛୁ ପ୍ରଭୁ। ବିଶେଷ କରି ଆଜିର ଏହି ଦିବସରେ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ଏତେବେଳେ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ପୃଥିବୀ ନିମନ୍ତେ, ଏଇ ଜଗତ ନିମନ୍ତେ। ପ୍ରଭୁ, ମହାମାରୀରେ ବ୍ୟତିବ୍ୟସ୍ତ ପ୍ରଭୁ। ପ୍ରଭୁ, ଲୋକମାନେ ଚିନ୍ତିତ, ଭାବିତ, ଭୟଗ୍ରସ୍ତ ଅବସ୍ଥାରେ ଅଛନ୍ତି ପ୍ରଭୁ। ଏହି ସମୟରେ ଆମମାନେ ତୁମ ନିକଟରେ ଆଣ୍ଠୁ ପାତିଛୁ ପ୍ରଭୁ। ପ୍ରଭୁ, ତୁମେ ସମସ୍ତ ବିଷୟର ଅଧିକାରୀ ପ୍ରଭୁ। ତୁମର ଆଜ୍ଞା ମାତ୍ରେ ପ୍ରଭୁ ଝଡ଼ ଶାନ୍ତ ହେଇଥାଏ। ତେଣୁ ଆଜି ପ୍ରଭୁ, ବିଶେଷ ଭାବରେ ଆମମାନେ ତୁମ ନିକଟରେ ନିବେଦନ କରୁଛୁ ପ୍ରଭୁ, ଯେଉଁ ମହାମାରୀର ଭୟ ଏ ପୃଥିବୀକୁ ଗ୍ରାସ କରିଛି, ତୁମରି ସୃଷ୍ଟିର ଲୋକମାନଙ୍କୁ ଗ୍ରାସ କରିଛି ପ୍ରଭୁ, ଯେଉଁ ବିଭୀଷିକା ଦେଖାଯାଇଛି ପ୍ରଭୁ, ତୁମେ ଆମମାନଙ୍କୁ ଏଥିରୁ ଉଦ୍ଧାର କର ପ୍ରଭୁ। ତୁମେ ଆମମାନଙ୍କର ପାପ ହେତୁ ପ୍ରଭୁ ଆଉ ଏଇ ଜଗତକୁ, ପୃଥିବୀର ଲୋକମାନଙ୍କୁ ଆଉ ତୁମେ ଦଣ୍ଡ ମଧ୍ୟକୁ ଆଣ ନାହିଁ ବୋଲି ଆମେ ନିବେଦନ କରୁଛୁ ପ୍ରଭୁ। ପ୍ରଭୁ, ଏକ ଅନୁତାପ କରିବାର ସମୟ ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ। ତୁମେ ଆମମାନଙ୍କୁ ରୁଦ୍ଧ କୋଠରୀ ମଧ୍ୟରେ କିଛି ଦିନ କାଟିବା ପାଇଁ ଦେଇଛ ଏବଂ ପ୍ରଭୁ, ତୁମେ ଆମ ପ୍ରତ୍ୟେକ ଜଣଙ୍କ ସହିତ ଏ ସମୟରେ କଥା କହିଛ, ସେଥି ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ଆମର ଉତ୍ତର ଭାରତ ମଣ୍ଡଳୀର ପ୍ରତ୍ୟେକ ପାଳକମାନଙ୍କ ନିମନ୍ତେ, ମଣ୍ଡଳୀର ସଭ୍ୟ ସଭ୍ୟମାନଙ୍କ ନିମନ୍ତେ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମର ଅନୁଗ୍ରହ, ତୁମର ପରିତ୍ରାଣ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଏତେବେଳେ ଆମମାନେ ଆମମାନଙ୍କ ଦେଶର ଶାସନକର୍ତ୍ତାମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ସେମାନଙ୍କୁ ଅନୁଗ୍ରହ ଦିଅ, ତୁମର ଅଭିଷେକ ଦିଅ, ତୁମର ଜ୍ଞାନଯୁକ୍ତ ଅନ୍ତଃକରଣ ପ୍ରଦାନ କର, ଯେପରିକି ପ୍ରଭୁ ଉତ୍ତମ ଭାବରେ ଏହି ପରିସ୍ଥିତିକୁ ସେମାନେ ସମ୍ଭାଳିବାକୁ ପାରିବେ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ଯେଉଁ ଡାକ୍ତରମାନେ, ନର୍ସମାନେ, ପାରାମେଡ଼ିକାଲ ଷ୍ଟାଫ୍ ମାନେ, ଅନ୍ୟାନ୍ୟ ପ୍ରଭୁ NGO ମାନେ ବାହାରି ଆସିଛନ୍ତି ସେବା କରିବା ପାଇଁ ପ୍ରଭୁ, ତୁମେ ସେମାନଙ୍କ ଅନ୍ତରେ କଥା କହିଛ ପ୍ରଭୁ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର, ସେମାନଙ୍କ ପରିବାର ଗୁଡ଼ିକୁ ଆଶୀର୍ବାଦ କର ପ୍ରଭୁ। ଆମ ମଣ୍ଡଳୀର ଯେଉଁମାନେ ଏ ସମୟ ଅସୁସ୍ଥ, ପୀଡ଼ିତ, ରୋଗଗ୍ରସ୍ତ ଅଛନ୍ତି, ବିଭିନ୍ନ ସମସ୍ୟା ମଧ୍ୟରେ ଯାଉଛନ୍ତି ପ୍ରଭୁ, ଆମେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସେମାନଙ୍କର ଶଯ୍ୟାର ପରିବର୍ତ୍ତନ କରି ପ୍ରଭୁ, ତୁମର ସେଇ କଣ୍ଟା ବିନ୍ଧା ରକ୍ତର ହାତର ସ୍ପର୍ଶରେ ପ୍ରତ୍ୟେକଙ୍କୁ ତୁମର ସୁସ୍ଥତା, ସ୍ୱାସ୍ଥ୍ୟତା ପ୍ରଦାନ କର। ପ୍ରତ୍ୟେକଟି ବନ୍ଧନ ଛିଣ୍ଡି ଯାଉ ପ୍ରଭୁ। ସେମାନେ ପ୍ରତ୍ୟେକ ତୁମେ ଯେ ମୃତ୍ୟୁଞ୍ଜୟ ତାହା ପ୍ରଭୁ ଉଚ୍ଚ ସ୍ୱରରେ ସ୍ୱୀକାର କରିବେ ଏବଂ ଜୀବନରେ ନିଜସ୍ୱ କରିବାକୁ ପାରିବେ, ସେ ଅନୁଗ୍ରହ ଦିଅ ପ୍ରଭୁ। ଏତେବେଳେ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଭଣ୍ଡାରକୁ ଆଜି ତୁମର ସନ୍ତାନମାନେ ଯେଉଁ ଦାନ, ଦଶମାଂଶ, ମାନତ ଆଣିଛନ୍ତି ଅନଲାଇନ୍ ମାଧ୍ୟମରେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆଜିର ବାକ୍ୟକୁ ତୁମରି ହାତରେ ଦଉଛୁ ପ୍ରଭୁ। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଯେତେବେଳେ ପର୍ଯ୍ୟନ୍ତ ବାକ୍ୟମାନଙ୍କୁ ବୁଝାଇ ନଥାଅ, ଆମମାନେ ବାକ୍ୟ ବୁଝି ନଥାଉ ପ୍ରଭୁ। ତେଣୁ ପ୍ରାର୍ଥନା କରୁଛୁ, ଏ ବାକ୍ୟ ବୁଝିବା ପାଇଁ ତୁମେ ଆମ ପ୍ରତ୍ୟେକ ଜଣଙ୍କୁ ଅନୁଗ୍ରହ କରିବା ସଙ୍ଗେ ସଙ୍ଗେ ପ୍ରଭୁ, ଏ ବାକ୍ୟକୁ ଯେପରି ଆମମାନେ ନିଜସ୍ୱ କରି ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ କାଟିବାକୁ ପାରିବୁ, ସେଇ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆଜିର ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ତୁମ ବାକ୍ୟକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆଜି ଆମମାନଙ୍କୁ ବିଶେଷ ଭାବରେ ଅନୁଗ୍ରହ ଦେଇଛନ୍ତି। ତାଙ୍କର ଦାସୀ ଭଉଣୀ ମର୍ସି ରାଉତଙ୍କୁ ଅନ୍ତରରେ ସେ ଆମମାନଙ୍କ ନିମନ୍ତେ ବାକ୍ୟ ଦେଇ ଆମମାନଙ୍କ ମଧ୍ୟକୁ ପ୍ରେରଣ କରିଛନ୍ତି। ଆମମାନେ ପ୍ରାର୍ଥନାର ସହିତ ଅପେକ୍ଷା କରିବା, ଯେତେବେଳେ ତାଙ୍କର ଦାସୀ ସେଇ ବାକ୍ୟ ନେଇ ଆମମାନଙ୍କ ନିକଟକୁ ଆସିବେ ଏବଂ ସେ ବାକ୍ୟକୁ ଆମମାନେ ନିଜସ୍ୱ କରିବା ଆଉ ଏ ସ୍ଥାନରୁ ଆନନ୍ଦ କରୁ କରୁ ବାହୁଡ଼ି ଯିବା ଏବଂ ଏହି ଶୁଭ ଶୁକ୍ରବାରର ଉଦ୍ଦେଶ୍ୟ ତାତ୍ପର୍ଯ୍ୟକୁ ଯେପରି ନିଜସ୍ୱ କରିବାକୁ ପାରିବା। ଭଉଣୀ ମାର୍ସି ରାଉତ।
ଆଜିର ଏହି ପବିତ୍ର ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ଦିବସରେ ମୁଁ ଆପଣ ସମସ୍ତଙ୍କୁ ଏହି ୟୁଟ୍ୟୁବ୍ ମାଧ୍ୟମରେ ମୋର ସ୍ୱାଗତ ଜଣାଉଛି ଏବଂ ତା ସହିତ ମୋର ଅନ୍ତରର ନମସ୍କାର ମଧ୍ୟ ଜଣାଉଛି। ଏହି ପବିତ୍ର ବାରରେ ବା ଏହି ପବିତ୍ର ଦିବସରେ ଆମମାନେ ଆପଣମାନଙ୍କ ନିକଟରେ ଏଇ ଯେଉଁ ପ୍ରଭୁଙ୍କର ସୁନ୍ଦର ବାକ୍ୟକୁ ଆମମାନଙ୍କୁ ନେଇ ଆସିବା ପାଇଁ ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଏ। ଆଜିର ଦିବସଟିକୁ ଆମମାନେ ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ଭାବରେ ମାନିଥାଉ ବା ପାଳନ କରିଥାଉ। କିନ୍ତୁ ଏଇ ଦିବସରେ ଯେଉଁ ଘଟଣାଟି ଘଟିଥିଲା, ତାହା ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଘଟଣା ବୋଲି ଆମମାନେ ଭାବିଥାଉ। କାରଣ ଏଇ ଦିବସରେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ପାଇଁ କ୍ରୁଶରେ ହତ ହେବାକୁ ପଡ଼ିଥିଲା। ତେଣୁ ଆମମାନେ ଅନେକ ସମୟରେ ଦୁଃଖ କରିଥାଉ ଏବଂ ତାଙ୍କର ଦୁଃଖକୁ ଆମମାନେ ସ୍ମରଣ କରିଥାଉ। କିନ୍ତୁ ମନେ ରଖିବାର ଅଛି, ଦୁଃଖକୁ ସ୍ମରଣ କରିବା ଏକ ଉତ୍ତମ ବିଷୟ, ତାଙ୍କର ବଳିଦାନକୁ ସ୍ମରଣ କରିବା ଉତ୍ତମ ବିଷୟ, କିନ୍ତୁ ସେ ଯେ କାହିଁକି ଏଇ ଦୁଃଖ ସହିଥିଲେ ତାକୁ ସ୍ମରଣ କରିବା ଆମମାନଙ୍କର ସବୁଠାରୁ ବଡ଼ ଉତ୍ତମ ବିଷୟ। ଆଉ ଏଇ ଦିନଟିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ୍ରୁଶୀୟ ମୃତ୍ୟୁକୁ ଗ୍ରହଣ କରି ବା ଏ କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେ ଆମ ସମସ୍ତଙ୍କୁ ଆମର ପାପରୁ ବା ପାପର ବନ୍ଧନରୁ ମୁକ୍ତ କରିଥିଲେ। ତେଣୁକରି ଏଇ ଦିବସଟିକୁ ଆମେ ଶୁଭ ଶୁକ୍ରବାର କହିଥାଉ। ଆଜିର ଧ୍ୟାନ ନିମନ୍ତେ ଯେଉଁ ବାକ୍ୟଟି ଆମେ ଦେଖିବା, ତାହା ହେଉଛି ମାଥିଉ ଲିଖିତ ସୁସମାଚାର ତାର 27 ଅଧ୍ୟାୟ ତାର 45 ପଦରୁ 54 ପଦ ପର୍ଯ୍ୟନ୍ତ। ମାଥିଉ ଲିଖିତ ସୁସମାଚାର ତାର 27 ଅଧ୍ୟାୟ 45 ପଦରୁ 54 ପଦ ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କ ସମସ୍ତଙ୍କ ନିମନ୍ତେ ଏ ବାକ୍ୟଟିକୁ ପଢ଼ିବାକୁ ଚାହେଁ। ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସାବକ୍ଥାନି?" ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, ଏ ଲୋକ ଏଲିୟଙ୍କୁ ଡାକୁଅଛି। ଆଉ ସେହି କ୍ଷଣି ସେମାନଙ୍କ ମଧ୍ୟରୁ ଜଣେ ଦୌଡ଼ି ଯାଇ ଗୋଟିଏ ସ୍ପଞ୍ଜ ଘେନି ତାହା ଅମ୍ଳରସରେ ପୂର୍ଣ୍ଣ କଲା, ଆଉ ତାହା ଖଣ୍ଡିଏ ନଳରେ ଲଗାଇ ତାହାକୁ ପାନ କରିବାକୁ ଦେଲା। କିନ୍ତୁ ଅନ୍ୟମାନେ କହିଲେ, ରୁହ, ଏଲିୟ ଏହାକୁ ରକ୍ଷା କରିବାକୁ ଆସୁଅଛନ୍ତି କି ନାହିଁ ଦେଖିବା। କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ଶତସେନାପତି ଓ ତାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପାଦି ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ, ସତ୍ୟ ଏ ଈଶ୍ୱରଙ୍କର ପୁତ୍ର ଥିଲେ। ପ୍ରଭୁ ଏହି ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମାଥିଉ ତାର 27 ଅଧ୍ୟାୟ 45 ପଦ ଯଦି ଆମେ ଦେଖିବା, ସେ ସ୍ଥାନରେ ଲେଖାଯାଏ, ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା। ଆଉ ଏଇ ଯେଉଁ ଅଧ୍ୟାୟଟି ଆମେ ପଠନ କଲୁ, ସେଇ ଅଧ୍ୟାୟରୁ ଆମମାନେ ପ୍ରତ୍ୟେକଟି ପଦକୁ ଯଦି ଦେଖିବା, ପ୍ରତ୍ୟେକଟି ପଦରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। କିନ୍ତୁ ଆମମାନଙ୍କର ସମୟ ହେତୁ ଆମମାନେ କେବଳ କେତୋଟି ପଦକୁ ଆଜି ଆମେ ଅନୁଧ୍ୟାନ କରିବା, ଆଉ ତା ମଧ୍ୟରେ କ'ଣ ଈଶ୍ୱରଙ୍କର ବାକ୍ୟ ରହିଛି ତାହା ଆମମାନେ ଆଜି ଦେଖିବା। ତେଣୁକରି ଯେଉଁ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶରେ ଅନ୍ଧକାର ଘଟି ଯାଇଥିଲା, ଅର୍ଥାତ୍ ଚାରିଆଡ଼ ଅନ୍ଧାର ହୋଇଯାଇଥିଲା। ଅନ୍ଧକାର, ଏଇ ଅନ୍ଧକାର ଏକ ସାଙ୍କେତିକ ସୂଚନା ଦିଏ ଯେ ଈଶ୍ୱର ଏଇ ଜଗତକୁ ପରିତ୍ୟାଗ କରିଥିଲେ। ଈଶ୍ୱର ଏଇ ଜଗତକୁ ପରିତ୍ୟାଗ କରିଥିଲେ, ଅର୍ଥାତ୍ ସେଦିନ ଆମମାନଙ୍କର ପିତା ଈଶ୍ୱରଙ୍କୁ ନିଜ ପୁତ୍ରକୁ ସେହି ମୃତ୍ୟୁ ଦ୍ୱାରା ଏହି ଜଗତର ମନୁଷ୍ୟମାନଙ୍କ ନିମନ୍ତେ ବଳିଦାନ ସ୍ୱରୂପ ଦେବାକୁ ପଡ଼ିଥିଲା। ଆଉ ସେଥିପାଇଁ ସେଦିନ ଈଶ୍ୱରଙ୍କୁ ବା ପିତା ଈଶ୍ୱରଙ୍କୁ ନିଜର ହୃଦୟରେ ଅନେକ କଷ୍ଟ ହେଇଥିଲା। ତେଣୁକରି ଏହା ଈଶ୍ୱରଙ୍କର ଏକ ସାଙ୍କେତିକ ସୂଚନା ଦିଏ ଯେ ସେ ତାଙ୍କର ଅଭିମାନକୁ ପ୍ରକାଶ କରିଥିଲେ। ଯଦି ଆମେମାନେ ଆମୋସ ତାର 8 ଅଧ୍ୟାୟ 9 ଦେଖିବା, ସେ ସ୍ଥାନରେ ଲେଖାଯାଏ, ପ୍ରଭୁ ସଦାପ୍ରଭୁ କହନ୍ତି, ସେଦିନ ଆମ୍ଭେ ମଧ୍ୟାହ୍ନ କାଳରେ ସୂର୍ଯ୍ୟକୁ ଅସ୍ତଗତ କରାଇବା ଓ ନିର୍ମଳ ଦିନରେ ଦେଶକୁ ଆମ୍ଭେ ଅନ୍ଧକାରମୟ କରିବା। ଏବଂ ଯାତ୍ରା ପୁସ୍ତକ ତାର 10 ଅଧ୍ୟାୟ 21 ପଦରେ ମଧ୍ୟ ଲେଖାଯାଏ ଯେ ଯେତେବେଳେ ଈଶ୍ୱରଙ୍କର କ୍ରୋଧ ସେଇ ମିସ୍ରୀୟ ଦେଶ ପ୍ରତି ଘଟିଥିଲା, ସେହି ସମୟରେ ଯେଉଁ 10ଟି ମହାମାରୀ ବା ପ୍ଲେଗ୍ସ ସେଇ ମିଶର ଦେଶକୁ ଆସିଥିଲା, ତାର ନବମ ଯେଉଁ ମାରି ସେଇ ମିଶରକୁ ଘଟିଥିଲା, ତାହା ହେଉଛି ଈଶ୍ୱର ସମଗ୍ର ମିଶର ଦେଶକୁ ଅନ୍ଧକାରମୟ କରିଥିଲେ। 3 ଦିନ ପର୍ଯ୍ୟନ୍ତ ତାହା ଅନ୍ଧକାର ହୋଇ ରହିଥିଲା। ଅର୍ଥାତ୍ ଏହା ଈଶ୍ୱରଙ୍କର ଏକ କ୍ରୋଧ ବା ଏକ ଅଭିମାନକୁ ସୂଚାଇଥାଏ। ତେଣୁକରି ସେଇ ସମଗ୍ର ଈଶ୍ୱରଙ୍କର ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ସମୟରେ ସମଗ୍ର ଜଗତ ବା ସେଇ ଦେଶ ଅନ୍ଧକାରମୟ ହେଇଥିଲା, କାରଣ ପିତା ଈଶ୍ୱର ସେଦିନ ଅନେକ ସେଇ ତାଙ୍କର ଦୁଃଖକୁ ପ୍ରକାଶ କରିଥିଲେ। ତାଙ୍କର ସେଇ ଯେଉଁ ମହାଯୋଜନା ସେ ସେଦିନ ରଖିଥିଲେ, ଯେଉଁ ମହାଯୋଜନାକୁ ସଫଳ କରିବା ନିମନ୍ତେ ତାଙ୍କର ସେଇ ଅତି ପ୍ରିୟ ପୁତ୍ର, ଏକମାତ୍ର ପୁତ୍ରକୁ ସେ ଯେଉଁ ସ୍ୱର୍ଗରେ ବା ସେଇ ଯେଉଁ କ୍ରୁଶୀୟ ମୃତ୍ୟୁରେ ବହନ କରିବାକୁ ପଡ଼ିଥିଲା, ତାହାଦ୍ୱାରା ପିତା ଈଶ୍ୱରଙ୍କ ହୃଦୟରେ ଦୁଃଖ ଆସିଥିଲା, କାରଣ ସେ ଥିଲେ ତାଙ୍କର ପ୍ରିୟ ପୁତ୍ର। ଆଉ ସେଥିପାଇଁ ବୋଲି ସେ ତାଙ୍କର ଦୁଃଖକୁ ପ୍ରକାଶ କରି ସମଗ୍ର ଦେଶରେ ଅନ୍ଧକାର ଘଟିଯାଇଥିଲା। ତାପରେ 46 ପଦରେ ଲେଖାଯାଏ, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସାବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏହି ପଦଟିକୁ ଆମମାନେ ମଧ୍ୟ ଗୀତ ସଂହିତା 22 ତାର 1 ପଦରେ ମଧ୍ୟ ଦେଖିବାକୁ ପାରୁ ଯେ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ କଷ୍ଟ ସହିଗଲେ, ସବୁ କଷ୍ଟ ସହିଲେ। ସେ କ୍ରୁଶକୁ ନିଜ କାନ୍ଧ ଉପରେ ବହନ କରି ସେଇ କ୍ରୁଶକୁ ବୋହି ବୋହି ଚାଲି ଆସିଥିଲେ। ସେଦିନ ସେଇ ଲୋକମାନଙ୍କର ସମସ୍ତ ନିନ୍ଦା, ସମସ୍ତ ଅପମାନର ବାକ୍ୟକୁ ମଧ୍ୟ ସହ୍ୟ କରିଥିଲେ। ସେଦିନ ସେ କ୍ରୁଶରେ ଈଶ୍ୱର ତାଙ୍କର ସେଇ କଣ୍ଟକର ମୁକୁଟକୁ ମଧ୍ୟ ସେ ନିଜ ମସ୍ତକରେ ଧାରଣ କରିଥିଲେ। ସେଇ କଣ୍ଟାକୁ ନିଜର ସେ ହସ୍ତ ମଧ୍ୟରେ, ସେଇ ତାଙ୍କର ଗୋଡ଼ ମଧ୍ୟରେ ମଧ୍ୟ ସେ କଷ୍ଟକୁ ସେ ମଧ୍ୟ ସହିଯାଇଥିଲେ। ସେ କଣ୍ଟକୁ ତାଙ୍କର ଦେହ ମଧ୍ୟରେ ଆଘାତ କରାଯାଇଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ସେ ଚିତ୍କାର କରିନଥିଲେ ବା ସେ ପର୍ଯ୍ୟନ୍ତ ସେ ସେଇ ଉଚ୍ଚ ସ୍ୱରରେ ରୋଦନ କରିନଥିଲେ ବା ସେ ପିତା ଈଶ୍ୱରଙ୍କୁ ଡାକିନଥିଲେ। ତାର କାରଣ କ'ଣ ଥିଲା? କାରଣ ସେ ନିଜେ ଏକ ଆଜ୍ଞାବହ ସନ୍ତାନ ଭାବରେ ତାଙ୍କର ପିତାଙ୍କର ସେହି ଯୋଜନାକୁ ସଫଳ କରିବା ନିମନ୍ତେ ସମସ୍ତ କଷ୍ଟକୁ ଆଉ ନିରବତାର ସହିତ ସହି ନେଇଥିଲେ। ଯେଉଁ କଷ୍ଟ ତାଙ୍କୁ ଅନେକ କଷ୍ଟ ଦେଉଥିଲା ଶାରୀରିକ ଭାବରେ, ମାନସିକ ଭାବରେ, କିନ୍ତୁ ସେ ମୁଖ ଖୋଲି ନଥିଲେ, କାରଣ ସେ ଚାହିଁଥିଲେ ସେ ପିତାଙ୍କର ଏକ ବାଧ୍ୟ ସନ୍ତାନ ଭାବରେ ସମସ୍ତ କଷ୍ଟକୁ ସହି ନେବା ନିମନ୍ତେ। ଆଉ ଯେତେବେଳେ ସବୁ କଷ୍ଟ ସେ ସହି ସାରିଥିଲେ, ତାଙ୍କ ଉପରେ ସମସ୍ତ ପ୍ରହାର ହେଇସାରିଥିଲା, ଆଉ ସେତେବେଳେ ଯେତେବେଳେ ତାଙ୍କର ସେ ପ୍ରାଣ ଦେବାକୁ ଯାଉଛନ୍ତି, ଠିକ୍ ସେହି ସମୟରେ ସେଇ ଚିତ୍କାର କଲେ, ଏଲି ଏଲି ଲାମା ସାବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏହି ପରିତ୍ୟାଗ ନଥିଲା ତିରସ୍କାରର ପରିତ୍ୟାଗ। ଏହି ପରିତ୍ୟାଗ ବା ମୋତେ ଯେଉଁ କାହିଁକି ପରିତ୍ୟାଗ କଲ ପ୍ରଭୁ ଯୀଶୁ କହୁଛନ୍ତି, ସେଇ ପରିତ୍ୟାଗର ଅର୍ଥ ଥିଲା ଯେ ହେ ପିତା, ତୁମେ ମୋତେ କାହିଁକି ଛାଡ଼ିଦେଲ? ତୁମେ ମୋତେ କାହିଁକି ଏକୁଟିଆ ଛାଡ଼ିଦେଲ? ତାହା ଏକ ବେଦନାକୁ ପ୍ରକାଶ କରୁଥିଲା। ତା ପିତାଙ୍କ ନିକଟରେ ଗୋଟେ ପୁତ୍ରର ବା ଗୋଟେ ପୁଅର ଏକ ବେଦନା, ଏକ ଆକୁଳ ବେଦନାକୁ ପ୍ରକାଶ କରୁଥିଲା। କାରଣ ପିତା ଈଶ୍ୱର ତାଙ୍କର ଅମୂଲ୍ୟ ଯୋଜନାକୁ ସଫଳ କରିବା ନିମନ୍ତେ ପୁତ୍ର ପ୍ରଭୁ ଯୀଶୁଙ୍କୁ ପରିତ୍ୟାଗ କରିବାକୁ ପଡ଼ିଥିଲା। ଯଦିଓ ଏହା କଷ୍ଟକର ଥିଲା ପିତା ନିମନ୍ତେ ଏବଂ ପୁତ୍ରଙ୍କ ନିମନ୍ତେ ମଧ୍ୟ, ମାତ୍ର ଏହା ହିଁ ଏକମାତ୍ର ପଥ ଥିଲା ମନୁଷ୍ୟ ଜଗତକୁ ପାପରୁ ଉଦ୍ଧାର କରିବା ନିମନ୍ତେ। ଯଦି ଆମେମାନେ ପୁରାତନ ନିୟମକୁ ଚାଲିଯାଉ, ତେବେ ଆମେମାନେ ଦେଖୁ ଯେ ସେଇ ପ୍ରଥମ ମନୁଷ୍ୟ, ସେ ଆଦମ ଏବଂ ହବା, ସେମାନେ ସେଦିନ ଏଦନ ଉଦ୍ୟାନରେ ଈଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କରିଥିଲେ। ଈଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କରି ସେମାନେ ପାପ କରିଥିଲେ ଏବଂ ପାପ ଦ୍ୱାରା ସେମାନେ ଈଶ୍ୱରଙ୍କୁ ମଧ୍ୟ ପରିତ୍ୟାଗ କରିଥିଲେ।
କାରଣ ଈଶ୍ୱର ମନୁଷ୍ୟକୁ ସହଭାଗିତାରେ ଆସିବା ନିମନ୍ତେ, ନିଜ ସହିତ ଏକ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ସୃଷ୍ଟି କରିଥିଲେ। କିନ୍ତୁ ସେମାନେ ପାପ ଦ୍ୱାରା ନିଜେ ଈଶ୍ୱରଙ୍କୁ ପରିତ୍ୟାଗ କରିଥିଲେ, ତାଙ୍କର ସଙ୍ଗତିରୁ ସେମାନେ ଦୂରକୁ ଚାଲି ଯାଇଥିଲେ। ଆଉ ଆଜି ସେହି ମଣିଷର ପାପକୁ ପରିଷ୍କାର କରିବା ନିମନ୍ତେ ପିତା ଈଶ୍ୱରଙ୍କୁ ନିଜ ପୁତ୍ରଙ୍କୁ ବଳି ଦେବା ଦ୍ୱାରା ବା ତାଙ୍କର ସେଇ ବଳିଦାନ ଦ୍ୱାରା ତାଙ୍କୁ ନିଜ ପୁତ୍ରକୁ ମଧ୍ୟ ପରିତ୍ୟାଗ କରିବାକୁ ପଡ଼ିଥିଲା। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ଯେଉଁ ବଳିଦାନ ବା ଆଜି ଯେଉଁ ସେ ପିତାଙ୍କର ସେଇ ଯେଉଁ ତ୍ୟାଗକୁ ଆମମାନେ କି ଆମମାନଙ୍କ ଜୀବନରେ ବୁଝିପାରିଛୁ? କାରଣ ଈଶ୍ୱର ଜଗତକୁ ପ୍ରେମ କରିଥିବା ହେତୁ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏଇ ଜଗତ ନିମନ୍ତେ ସେ ବଳିଦାନ ଦେଇଥିଲେ। ଯେପରି ଯୋହନ 3 ତାର 16ରେ ଲେଖାଯାଏ ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ପୁତ୍ରକୁ ଦାନ କଲେ। କିନ୍ତୁ ମନୁଷ୍ୟ ଭାବରେ ଆମମାନଙ୍କ ଦ୍ୱାରା ସେ ବା ଆମମାନଙ୍କ ପାଇଁ ସେ ନିଜ ଜୀବନକୁ ଦେଲେ। କିନ୍ତୁ ଆମେମାନେ କ'ଣ ତାଙ୍କର ସେଇ ପ୍ରେମକୁ, ସେଇ ବଳିଦାନକୁ, ସେଇ ତ୍ୟାଗକୁ ଆଜି ବୁଝିପାରିଛୁ? ଯଦି ବୁଝିପାରିଛୁ, ତେବେ ଆମମାନଙ୍କ ଜୀବନରେ ଏକ ଭିନ୍ନତା ଆସିବାର ଅଛି। ଆମମାନଙ୍କ ଜୀବନ ଏକ ପରିବର୍ତ୍ତିତ ଜୀବନ ହେବାର ଆବଶ୍ୟକତା ଅଛି। ଆମମାନଙ୍କ ଜୀବନରେ ସେ ଈଶ୍ୱରଙ୍କ ପ୍ରେମ ପ୍ରକାଶ ହେବାର ଅଛି। ତେବେ ଯାଇକି ତାଙ୍କର ବଳିଦାନ ତାଙ୍କ ଆମମାନଙ୍କ ନିମନ୍ତେ ସାର୍ଥକ ବଳିଦାନ ହେବ। ତାପରେ ଆମମାନେ ଦେଖୁଛୁ 48 ପଦରେ ଯେ ଆଉ ସେହି କ୍ଷଣି ସେମାନଙ୍କ ମଧ୍ୟରେ ଜଣେ ଦୌଡ଼ି ଯାଇ ଗୋଟିଏ ସ୍ପଞ୍ଜ ଘେନି ତାହା ଅମ୍ଳରସରେ ପୂର୍ଣ୍ଣ କଲା, ଆଉ ତାହା ଖଣ୍ଡିଏ ନଳରେ ଲଗାଇ ତାହାକୁ ପାନ କରିବାକୁ ଦେଲା। କିନ୍ତୁ ଅନ୍ୟମାନେ କହିଲେ, ରୁହ, ଏଲିୟ ଏହାଙ୍କୁ ରକ୍ଷା କରିବାକୁ ଆସୁଛନ୍ତି କି ନାହିଁ ଦେଖିବା। ଏ ସ୍ଥାନରେ ଯଦି ଆମମାନେ ଦେଖୁଛୁ, ତେବେ 48 ପଦ ଅନୁସାରେ ସେମାନେ ଯେତେବେଳେ ବା ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେଇ କ୍ରୁଶରେ କଷ୍ଟ ପାଉଥିଲେ, ସେ ସମୟରେ ସେମାନେ ତାଙ୍କର କଷ୍ଟକୁ ଦେଖି ଗୋଟେ ଅମ୍ଳରସରେ ପୂର୍ଣ୍ଣ ଗୋଟିଏ ନଳ ଦ୍ୱାରା ତାଙ୍କୁ କିଛି ପାନ କରିବାକୁ ଦେଇଥିଲେ। ଆଉ ଯାହା ସେଇ ସମୟର କଥା ଅନୁସାରେ ଆମମାନେ ଜାଣୁ ଯେ ଏଇ ଅମ୍ଳରସ କ'ଣ କରେ ନା, ଯିଏ ପାନ କରେ ତାର ଶାରୀରିକ କଷ୍ଟ ଦୂର ହୋଇଥାଏ। ଆଉ ସେଥିପାଇଁ ତାଙ୍କର କଷ୍ଟକୁ ଦେଖି ସେମାନଙ୍କ ମଧ୍ୟରୁ ଜଣେ କେହି ସେ ଅମ୍ଳରସ ତାଙ୍କୁ ପାନ କରିବାକୁ ଦେଇଥିଲା। ଆଉ ଏଇ ପଦଟିକୁ ଆମେମାନେ ଗୀତ ସଂହିତା ତାର 69 ତାର 21 ପଦରେ ମଧ୍ୟ ଦେଖିବାକୁ ପାରୁ। କିନ୍ତୁ ଯେତେବେଳେ ସେଇ ଜଣେ ତାଙ୍କୁ କେହି କିଛି ପାନ କରିବାକୁ ଦେଇଥିଲା, ସେତେବେଳେ ଅନ୍ୟମାନେ ସାଙ୍ଗେ ସାଙ୍ଗେ କହିଲେ, ରୁହ, ଏଲିୟ ଏହାଙ୍କୁ ରକ୍ଷା କରିବାକୁ ଆସୁଛନ୍ତି କି ନାହିଁ ଦେଖିବା। ଅର୍ଥାତ୍ ସେମାନଙ୍କର ବିଶ୍ୱାସ ଅନୁସାରେ ସେମାନେ ଭାବୁଥିଲେ ଯେ ମସିହଙ୍କ ଆଗମନ ପୂର୍ବରୁ ଏଲିୟ ମଧ୍ୟ ଏ ଜଗତ ମଧ୍ୟକୁ ଅବତରଣ କରିବେ, ତାଙ୍କର ସେ ପଥ ପ୍ରଦର୍ଶକ ଭାବରେ ଏଲିୟ ମଧ୍ୟ ଏ ଜଗତକୁ ଆସିବେ। ତେଣୁକରି ଏଇ ବିଶ୍ୱାସକୁ ରକ୍ଷା କରିବା ନିମନ୍ତେ ସେଦିନ ଲୋକମାନେ ମଧ୍ୟ ଭାବିଲେ ଯେ ଟିକେ ରହିଯାଅ, କାରଣ ଏଇ ମସିହଙ୍କୁ ରକ୍ଷା କରିବା ନିମନ୍ତେ ବା ୟାଙ୍କୁ ସେ ମୃତ୍ୟୁରୁ ଉଦ୍ଧାର କରିବା ନିମନ୍ତେ ହୁଏତ ଏଲିୟ ତାଙ୍କୁ ରକ୍ଷା କରିବାକୁ ଆସିବେ। କିନ୍ତୁ ଯଦି ଆମମାନେ 50 ପଦକୁ ଯିବା, ସେଠାରେ ଲେଖାଯାଏ, କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ପ୍ରଥମେ ଆମେ ଦେଖିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 46 ପଦରେ ଉଚ୍ଚ ସ୍ୱରରେ ଡାକିଲେ, ଆଉ ପୁନର୍ବାର ଆମେ ଦେଖୁଛୁ 50 ପଦରେ ସେ ଆଉ ଥରେ ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ଅର୍ଥାତ୍ ଦୁଇଥର ସେ କ'ଣ କରିଛନ୍ତି ନା ଉଚ୍ଚ ସ୍ୱରରେ ସେ ସ୍ୱର ଉତ୍ତୋଳନ କରିଛନ୍ତି ବା ନିଜର ବେଦନାକୁ ସେ ପ୍ରକାଶ କରିକିରି ପ୍ରାଣତ୍ୟାଗ କଲେ। 51 ପଦରେ ଲେଖାଯାଏ ଯେ ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ଅର୍ଥାତ୍ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ଚିତ୍କାର କରି ସେଇ କଷ୍ଟ, ସେଇ ଯନ୍ତ୍ରଣାକୁ ନିଜର ଶରୀରରେ ବହନ କରି ଯେତେବେଳକୁ ମୃତ୍ୟୁବରଣ କରୁଛନ୍ତି, ସେ ମୃତ୍ୟୁବରଣ ସମୟରେ ଏକ ଆଶ୍ଚର୍ଯ୍ୟ ଘଟଣା ସେ ସ୍ଥାନରେ ଘଟିଛି। ସେ ଆଶ୍ଚର୍ଯ୍ୟ ଘଟଣାଟି କ'ଣ? କେବଳ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଘଟିନି। ଯଦି ଆମେ 50, 51 ଏବଂ 52କୁ ଦେଖିଯିବା, ସେ ସ୍ଥାନରେ ଅନେକଟି ଆଶ୍ଚର୍ଯ୍ୟ ଘଟଣା ଘଟିଥିଲା। ପ୍ରଥମ ଘଟଣା ଲେଖାଯାଏ ଯେ ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। ଦ୍ୱିତୀୟ ହେଉଛି ଭୂମିକମ୍ପ ହେଲା। ତୃତୀୟ ହେଉଛି ଶୈଳ ସବୁ ବିଦୀର୍ଣ୍ଣ ହେଲା ଏବଂ ଚତୁର୍ଥ ହେଉଛି ପୁଣି ସମାଧି ସମ୍ମୁକ୍ତ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗ୍ରସ୍ତ ଅନେକ ସାଧୁ ଲୋକ ଉତ୍ଥାପିତ ହେଲେ। କିନ୍ତୁ ଆଜି ଆମେ ଚିନ୍ତା କରିବା ଯେ ମନ୍ଦିରର ବିଚ୍ଛେଦ ବସ୍ତ୍ର ଦୁଇ ଖଣ୍ଡ ହେଲା, ଏହାର ଅର୍ଥ କ'ଣ? ବିଚ୍ଛେଦ ବସ୍ତ୍ର ଯଦି ଆମେ ଦେଖିବୁ ପୁରାତନ ନିୟମ ତାର ଲେବୀୟ ପୁସ୍ତକ ଅନୁସାରେ ବିଚ୍ଛେଦ ବସ୍ତ୍ର ଏକ ବଡ଼ ଧରଣର ଗୋଟିଏ କପଡ଼ା, ଯାହାକି ଯିହୁଦୀ ମନ୍ଦିରର ଦୁଇ ଭାଗ ମଧ୍ୟରେ ଲଗାଯାଇଥାଏ। ଅର୍ଥାତ୍ ଯିହୁଦୀ ମନ୍ଦିରରେ ଦୁଇଟି ଭାଗ ଥାଏ, ଯାହାକି ଗୋଟିଏ ହେଉଛି ପବିତ୍ର ସ୍ଥାନ, ଆଉ ଗୋଟିଏ ହେଉଛି ମହାପବିତ୍ର ସ୍ଥାନ। ତ ଏଇ ପବିତ୍ର ସ୍ଥାନକୁ ଏବଂ ମହାପବିତ୍ର ସ୍ଥାନକୁ ଏହି ବିଚ୍ଛେଦ ବସ୍ତ୍ର ଦ୍ୱାରା ତାକୁ ଦୁଇ ଭାଗ କରାଯାଇଥାଏ। ଆଉ ତାଙ୍କର ଯିହୁଦୀ ପରମ୍ପରା ଅନୁଯାୟୀ ଏହି ମହାପବିତ୍ର ସ୍ଥାନରେ କେବଳ ମହାଯାଜକଙ୍କର ପ୍ରବେଶ କରିବାର ଅନୁମତି ଥିଲା। ତେଣୁକରି ଏଇ ଯିହୁଦୀ ପରମ୍ପରାର ମହାଯାଜକ ସେ ବର୍ଷକୁ ଥରେ ସେ କ'ଣ କରୁଥିଲେ ନା ସମସ୍ତ ମନୁଷ୍ୟମାନଙ୍କର ପ୍ରାୟଶ୍ଚିତ ବଳିକୁ ନେଇ ସେଇ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ। ତାହା ମାନେ ଲେବୀୟ ପୁସ୍ତକ ତାର 16 ଅଧ୍ୟାୟରେ ଦେଖିବାକୁ ପାଉ। ଆଉ ସେଦିନ ମଧ୍ୟ ଯିହୁଦୀ ପରମ୍ପରା ଅନୁଯାୟୀ 3 ଘଣ୍ଟାର ସମୟ ଥିଲା, ଅର୍ଥାତ୍ ସେ 3 ଘଣ୍ଟାର ସମୟ ହେଉଛି ବଳିଦାନର ସମୟ। ତେବେ ଆମେମାନେ କହିପାରିବା ଯେ ସେ 3 ଘଣ୍ଟା ସମୟରେ ସେ ମନ୍ଦିର ମଧ୍ୟରେ ଅନେକ ଲୋକ ନିଜର ବଳିଦାନକୁ ନେଇ ସେ ସ୍ଥାନରେ ଉପସ୍ଥିତ ଥିଲେ। ଆଉ ସେହି ସମୟରେ ହଠାତ୍ ମନ୍ଦିରର ବିଚ୍ଛେଦ ବସ୍ତ୍ର ଦୁଇ ଭାଗରେ ଖଣ୍ଡିତ ହୋଇଥିଲା। ଯୀଶୁଙ୍କର ମୃତ୍ୟୁ ଦ୍ୱାରା ଏହି ଯେଉଁ ବଳିଦାନର ପ୍ରଥା ଯାହାକି ସେ ଯିହୁଦୀ ସମାଜରେ ଚାଲି ଆସିଥିଲା, ସେଦିନ ସମାପ୍ତ ହୋଇଥିଲା। ଆଉ ମନୁଷ୍ୟକୁ ତାର ପାପ ନିମନ୍ତେ ଯେଉଁ ପ୍ରଥା ଅନୁସାରେ ବାରମ୍ବାର ବଳି ଦେବାକୁ ପଡ଼ୁଥିଲା, ଆଉ ତାହା ଦେବାକୁ ପଡ଼ିବ ନାହିଁ। ତାହା ହିଁ ଏଇ ଯେଉଁ ବିଚ୍ଛେଦ ବସ୍ତ୍ରର ଦୁଇ ଭାଗ ହେବା ସଂକେତ ଦେଇଥିଲା। ଯଦି ଆମେମାନେ ଏବ୍ରୀ ପୁସ୍ତକ ତାର 7 ଅଧ୍ୟାୟ 27 ପଦକୁ ଦେଖିବା, ସେ ସ୍ଥାନରେ ଲେଖାଯାଏ, ସେହି ମହାଯାଜକଙ୍କ ସଦୃଶ୍ୟ ପ୍ରତିଦିନ ପ୍ରଥମରେ ଆପଣାର ପାପ ପାଇଁ ଓ ପରେ ଲୋକମାନଙ୍କର ପାପ ପାଇଁ ବଳି ଉତ୍ସର୍ଗ କରିବା ତାହାଙ୍କର ଆବଶ୍ୟକ ନାହିଁ, କାରଣ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା ସେ ଏହା ଏକାଥରକେ କରିଅଛନ୍ତି। ଅର୍ଥାତ୍ ଯେଉଁ ବାରମ୍ବାର ବଳିଦାନର ପ୍ରଥା ଚାଲିଥିଲା ଯେ ମୁଁ ଗୋଟେ ପାପ କରିବି, ଗୋଟେ ବଳି ଦେବି, ଆଉ ଗୋଟେ ପାପ କରିବି, ଆଉ ଗୋଟେ ବଳି ଦେବି, ଏଇ ଯେଉଁ ବଳିଦାନର ପ୍ରଥା ଚାଲିଥିଲା, ସେଇ ପ୍ରଥାକୁ ପିତା ଈଶ୍ୱର ନିଜ ପୁତ୍ର ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଦ୍ୱାରା ତାକୁ ସମାପ୍ତ କରିଥିଲେ। ଆଉ ସେ ପ୍ରଥା ଚାଲିନଥିଲା, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ପ୍ରାଣ ଦ୍ୱାରା ସେ ଏକମାତ୍ର ବଳିଦାନ ସ୍ୱରୂପେ ଏହି ଜଗତର ସମସ୍ତ ପାପ ବହି ନେଇଥିଲେ। ଏବ୍ରୀ 10 ପର୍ବ ତାର 10 ପଦରେ ଲେଖାଯାଏ, ଏବ୍ରୀ 10 ତାର 10ରେ ଲେଖାଯାଏ, ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେଇ ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ମୃତ୍ୟୁ ଦ୍ୱାରା, ତାଙ୍କର ସେଇ ସମସ୍ତ ରକ୍ତ ଦ୍ୱାରା ସେ ଆମମାନଙ୍କୁ ଆମମାନଙ୍କ ପାପରୁ ପରିଷ୍କାର କରିବା ସହିତ ଆମମାନଙ୍କୁ ସେ ପବିତ୍ର ମଧ୍ୟ କରିଅଛନ୍ତି। ଆମମାନେ ତାଙ୍କର ରକ୍ତ ଦ୍ୱାରା ପବିତ୍ରୀକୃତ ହୋଇଅଛୁ। ମନ୍ଦିରର ବିଚ୍ଛେଦ ବସ୍ତ୍ର ଦୁଇ ଭାଗ ଏହା ମଧ୍ୟ ପ୍ରକାଶ କରେ ଯେ ସେ ହେଉଛନ୍ତି ଏକମାତ୍ର ଉଦ୍ଧାରର ପଥ। କାରଣ ତାଙ୍କର ସେ ଯିହୁଦୀ ପରମ୍ପରା ଅନୁସାରେ କେବଳ ମହାଯାଜକ ବର୍ଷକୁ ଥରେ ସେଇ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ, କିନ୍ତୁ ଯୀଶୁଙ୍କର ମୃତ୍ୟୁ ଦ୍ୱାରା ସେଇ ବିଚ୍ଛେଦ ବସ୍ତ୍ର ଦୁଇ ଭାଗ ହୋଇଥିଲା। ଅର୍ଥାତ୍ ଯୀଶୁଖ୍ରୀଷ୍ଟ କେବଳ ନିଜେ ହିଁ ସେଇ ଆମମାନଙ୍କର ଆଉ ପିତା ଈଶ୍ୱରଙ୍କ ମଧ୍ୟରେ ସେ କ'ଣ କରିଥିଲେ ନା ପଥ ହୋଇଥିଲେ। ଯେଭଳି ଯୋହନ ତାର 14 ତାର 6ରେ ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ସେ ହେଉଛନ୍ତି ଏକମାତ୍ର ପଥ, ଏକମାତ୍ର ସତ୍ୟ ଓ ଏକମାତ୍ର ଜୀବନ। ତେଣୁକରି କେବଳ ସେ ହିଁ ଆମ୍ଭମାନଙ୍କୁ ପିତାଙ୍କ ସହିତ ବା ପିତାଙ୍କ ନିକଟକୁ ଯିବା ନିମନ୍ତେ ସେଇ ହେଉଛନ୍ତି ପଥ। ସମସ୍ତ ମୃତ୍ୟୁର ବନ୍ଧନକୁ ସେ ଛିଣ୍ଡାଇ ସେଦିନ କ'ଣ କରିଥିଲେ ନା ଆମମାନଙ୍କୁ ପିତାଙ୍କ ସହିତ ମିଳିତ କରିଥିଲେ। ସେ ପାପୀ ମନୁଷ୍ୟମାନଙ୍କୁ ପବିତ୍ର ଈଶ୍ୱରଙ୍କ ସହିତ ମିଳନ କରିବାର ଏକମାତ୍ର ପଥ ପ୍ରସ୍ତୁତ କରିଥିଲେ। ଆଉ ଯେ କେହି ତାଙ୍କଠାରେ ବିଶ୍ୱାସ କରେ, କୌଣସି ଜାତି ନାହିଁ, କୌଣସି ଭାଇ ନାହିଁ, କୌଣସି ଧର୍ମ ନାହିଁ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ କ'ଣ କରିବ ନା ଅନନ୍ତ ଜୀବନ ପ୍ରାପ୍ତ ହେବ। ମୋର ପ୍ରିୟ ବନ୍ଧୁଗଣ, ଏଣୁ ଯଦି କେହି ଈଶ୍ୱରଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଛି। ଯଦି ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଧାରଣ କରିଅଛୁ, ନିଜ ଜୀବନରେ ବିଶ୍ୱାସ କରିଅଛୁ, ତେବେ ଆମମାନେ ନୂତନ ସୃଷ୍ଟି ହୋଇଅଛୁ। ଆଉ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ସେ ଆମମାନଙ୍କ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କରିଦେଇଅଛନ୍ତି। ସେଥିପାଇଁ ଆଜି ଦିବସଟିକୁ ଆମମାନେ କହିଥାଉ ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର। ଯଦିଓ ସେ ନିଜେ କଷ୍ଟ ସହ୍ୟ କରିଥିଲେ, କିନ୍ତୁ ଆମ ପାଇଁ ସେ ଅନନ୍ତ ଜୀବନର ପଥ ପ୍ରସ୍ତୁତ କରିଦେଇଛନ୍ତି। ଆଉ ବର୍ଷକୁ ବର୍ଷ ନାହିଁ, ମାତ୍ର ପ୍ରତ୍ୟେକ ସମୟରେ ଯେକୌଣସି ସମୟରେ ଆମମାନେ ଇଚ୍ଛା କରୁ, ଆମମାନେ କ'ଣ କରୁ ନା ପ୍ରଭୁଙ୍କ ନିକଟକୁ ଯାଇପାରିବା। ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ ଆମେ ପୁତ୍ର ପ୍ରଭୁ ଯୀଶୁଙ୍କ ଦ୍ୱାରା ପିତା ଈଶ୍ୱରଙ୍କ ନିକଟକୁ ଆମମାନେ ଯାଇପାରିବା। ଆସୁ ଆମେ ନିଜ ନିଜକୁ ତାଙ୍କ ନିକଟରେ ସମର୍ପଣ କରିବା। ଏବ୍ରୀ ତାର 4 ଅଧ୍ୟାୟ 16 ଲେଖାଯାଏ, ଅତଏବ ଆସ, କୃପାପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରର ଅନୁଗ୍ରହ ପାଇବା ନିମନ୍ତେ ଆମମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଯୀଶୁ ନିଜେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ସେ ହେଉଛନ୍ତି ଏକମାତ୍ର ପଥ ଏବଂ ତାଙ୍କ ଦ୍ୱାରା ଆମମାନେ ପିତାଙ୍କ ନିକଟକୁ ଯେତେବେଳେ ଚାହିଁଲେ ଯାଇପାରିବା। ସମସ୍ତ ବନ୍ଧନକୁ ସେ ମୃତ୍ୟୁ ଦ୍ୱାରା ଛିଣ୍ଡେଇ ଦେଇଥିଲେ। ସେ ପାପୀ ମନୁଷ୍ୟକୁ ପବିତ୍ର ଈଶ୍ୱରଙ୍କ ସହିତ ମିଳନ କରିବାର ଏକମାତ୍ର ପଥ ପ୍ରସ୍ତୁତ କରିଥିଲେ। ଆଉ ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କୌଣସି ଧର୍ମ ନାହିଁ, କୌଣସି ମନୁଷ୍ୟ ନାହିଁ, କୌଣସି ସମାଜ ନାହିଁ, କିଛି ନାହିଁ। ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ, ବାକ୍ୟ ଅନୁସାରେ ସେ କ'ଣ କରିବ ନା ଅନନ୍ତ ଜୀବନ ପ୍ରାପ୍ତ ହୋଇପାରିବ। ମୋର ପ୍ରିୟ ବନ୍ଧୁଗଣ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଯେ କେହି ଖ୍ରୀଷ୍ଟଙ୍କଠାରେ ଅଛି, ଅର୍ଥାତ୍ ଯେ କେହି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛି, ସେ ନୂତନ ଜୀବନ ପାଇଅଛି ଏବଂ ନୂତନ ସୃଷ୍ଟି ହୋଇଅଛି। ଆଉ ଆମମାନଙ୍କର ଭୟ କରିବାର ଆବଶ୍ୟକ ନାହିଁ। ଭୟ ଆମମାନଙ୍କ ଜୀବନରୁ ଦୂର ହୋଇଅଛି, କାରଣ ସେ ଆମମାନଙ୍କ ନିମନ୍ତେ ଉଦ୍ଧାର ପଥ ପ୍ରସ୍ତୁତ କରିଦେଇଅଛନ୍ତି। ତେଣୁକରି ଆଜିର ଦିବସଟିକୁ ଆମେମାନେ ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର କହିଥାଉ। ଆମମାନଙ୍କର ଆଜି ଦୁଃଖ କରିବାର ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଦୁଃଖ ସହ୍ୟ କରିଥିଲେ, କିନ୍ତୁ ଆମ ପାଇଁ ସେ ଅନନ୍ତ ଜୀବନର ପଥ ପ୍ରସ୍ତୁତ କରିଦେଇଅଛନ୍ତି। ଆଉ ବର୍ଷକୁ ଥରେ ନାହିଁ, ମାତ୍ର ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପିତା ଈଶ୍ୱରଙ୍କ ନିକଟକୁ ଯାଇପାରୁ। ଏବ୍ରୀ ତାର 4:16 ପଦରେ ଲେଖାଯାଏ, ଅତଏବ ଆସ, କୃପାପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। କୃପାପ୍ରାପ୍ତି ନିମନ୍ତେ ଏବଂ ଉପକାରର ଅନୁଗ୍ରହ ପାଇବା ନିମନ୍ତେ ଆସ ଆମମାନେ ସାହସର ସହିତ ସେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ତେଣୁକରି ଆମମାନେ ଆଜି ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଅଛୁ। ସେ ଆମମାନଙ୍କ ସମସ୍ତ ପାପକୁ ସେ କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେ ଧୋଇ ଆମମାନଙ୍କୁ ଶୁଚି ଏବଂ ପବିତ୍ର କରିଅଛନ୍ତି। ତେଣୁକରି ଆମମାନଙ୍କୁ ଆଉ କୌଣସି ବିଷୟର ଭୟ କରିବାର ନାହିଁ। କିନ୍ତୁ ଏତିକି ଆମମାନେ କରିପାରିବା, ଆମ ନିଜକୁ ପ୍ରତ୍ୟେକ ଦିନ ତାଙ୍କ ନିକଟରେ ସମର୍ପଣ କରିବା। ପ୍ରତ୍ୟେକ ଦିନ ତାଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିବା। ପ୍ରତ୍ୟେକ ଦିନ ଆମମାନେ କ'ଣ କରିବା ନା ଅନ୍ୟମାନଙ୍କର ଉଦ୍ଧାର ନିମନ୍ତେ ମଧ୍ୟ ଆମମାନେ ତାଙ୍କ ନିକଟରେ ପ୍ରାର୍ଥନା କରିବା। ଆଉ ସେ ହେଉଛନ୍ତି ଏକମାତ୍ର ପଥ ଯିଏକି ଆମମାନଙ୍କୁ ଉଦ୍ଧାର ଦେଇପାରନ୍ତି। ପ୍ରଭୁ ଏଇ ଚିନ୍ତାଧାରା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏଇ ଶୁଭ ଶୁକ୍ରବାରର ପ୍ରକୃତ ଅର୍ଥ ବୁଝିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମେ ତୁମ ଦାସୀଙ୍କୁ କ୍ରୁଶରେ ଉହାଡ଼ରେ ଲୁଚେଇଲ, ଆମମାନଙ୍କ ସହିତ କଥା କହିଲ। ପୁନର୍ବାର ପ୍ରଭୁ ତୁମେ ଶିକ୍ଷା ଚେତନା ଆମମାନଙ୍କୁ ଦେଲ। ପ୍ରଭୁ, ସେ କ୍ରୁଶର ମହାତ୍ମ୍ୟ ପୁନର୍ବାର ଆମମାନଙ୍କୁ ତୁମେ କହିଲ, ଆହ୍ୱାନ ଦେଇଛ ପ୍ରଭୁ। ପ୍ରଭୁ, ଆମମାନେ ରକ୍ତ ମାଂସର ମନୁଷ୍ୟ, ଦୁର୍ବଳ ମନୁଷ୍ୟ ପ୍ରଭୁ, ଆମମାନେ ପାରିନାହୁଁ। ଏବଂ ପ୍ରଭୁ, ତୁମେ ଆଜି ବିଶେଷ ଭାବରେ ଆମମାନଙ୍କୁ ଅଭିଷେକ ଦିଅ, ଯେପରିକି ଏହି ବାକ୍ୟକୁ ନିଜସ୍ୱ କରିବାକୁ ପାରିବ, ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବ ଏବଂ ପ୍ରଭୁ, ଆମମାନେ ଯେ ଆଶୀର୍ବାଦ ପ୍ରାପ୍ତ ଅନ୍ୟମାନଙ୍କ ନିମନ୍ତେ ଆମମାନେ ମଙ୍ଗଳ ଓ ଆଶୀର୍ବାଦର କାରଣ ହେବାକୁ ପାରିବୁ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଆମମାନେ ଆଶିଷ ପ୍ରାର୍ଥନା କରିବା। ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କ ସହିତ ହେଅନ୍ତୁ। ଆମେନ୍।